ହାଇଦରର ଫେରାରକୁ ନେଇ ଜେଲ୍ ଡିଆଇଜିଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି ଭୁବନେଶ୍ୱରରେ। ଦେଖିବା ତାର ସିଧା ପ୍ରସାରଣ।
ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜେଲ୍ ପକ୍ଷରୁ କିଛି ତ୍ରୁଟି ରହିଛି ନା ରହିନି?
ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ।
ସାର୍, ତାର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ତାକୁ ହସ୍ପିଟାଲକୁ ପଠାଗଲା? କ'ଣ?
ତାର କ'ଣ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା, ବୁର୍ଲା ହସ୍ପିଟାଲରୁ ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକିରି କଟକ। ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା।
ସାର୍, ବୁର୍ଲା ହସ୍ପିଟାଲରେ ମନା କରୁଛନ୍ତି ଯେ କୌଣସି ପ୍ରକାର ତାକୁ ଏଠାରୁ ରେଫର କରାଯାଇ ନାହିଁ।
ସାର୍, ଘଟଣା ପରେ
ତେଣୁ କାହିଁକି ନିର୍ଦ୍ଦେଶ ଦେଲେ ଜେଲ୍ କର୍ତ୍ତୃପକ୍ଷ ତାକୁ ନବା ପାଇଁ କଟକ ହସ୍ପିଟାଲ?
ସେଇଟା ଆମେ ଦେଖୁଛୁ, ସେଇଟା ତଦନ୍ତରେ କ'ଣ ବାହାରୁଛି। ପୋଲିସ ଯଦି ଆମକୁ ସେଭଳିଆ ତଥ୍ୟ ଦେବ ଯେ ପ୍ରକୃତରେ ତାକୁ ରେଫର କରାଯାଇ ନାହିଁ, ପ୍ରକୃତରେ ଅଛି, ଆମେ ତାପରେ ତାକୁ ଅନୁସନ୍ଧାନ କରୁଛୁ।
ନିୟମ ଅଛି କି ଜେଲ୍
ପୋଲିସକୁ ଆମେ ସାହାଯ୍ୟ କରିବୁ। ଇନଭେଷ୍ଟିଗେସନ ଯେହେତୁ ପୋଲିସ କରୁଛି, ପୋଲିସର ତଦନ୍ତର ଯେଉଁଟା ବାହାରିବ, ନିର୍ଯାସ ବାହାରିବ, ସେଇଟାକୁ ଆମକୁ ଆସିଲେ ପ୍ରମାଣ, ତଥ୍ୟ ପ୍ରମାଣ ଆସିଲେ ସେ ମେରିଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନିୟମ ଅଛି କି କୌଣସି ପ୍ରକାର ଯଦି ରୋଗୀ ଯଦି ଜେଲରେ କଏଦୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ତାକୁ ଡାଇରେକ୍ଟ କଟକ ପଠାଇବା ନା ନିୟରେଷ୍ଟ ଯୋଉ ହସ୍ପିଟାଲ
ନିୟରେଷ୍ଟ ହସ୍ପିଟାଲକୁ ଦିଆଯାଏ। ନିୟରେଷ୍ଟ ହସ୍ପିଟାଲ ରେଫର କଲେ, ମନେକର ସବ୍ ଡିଭିଜନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କଲେ ଅଲଗା ରେଫରାଲ ହାୟର ହସ୍ପିଟାଲକୁ ଯିବ। ତେଣୁ ସେଇଟା provision।
ବୁର୍ଲାରୁ ଯାହା ଖବର ଆସିଛି, ବୁର୍ଲାରେ ମନା କରିଛନ୍ତି ଯେ କୌଣସି ପ୍ରକାର ହାଇଦରର ଏଠାରେ ଚିକିତ୍ସା କରାଯାଇ ନାହିଁ।
ନାଇଁ, ସେଇଟା ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ।
ରୁଟିନ ଚିକିତ୍ସା କରାଯାଏ। ରୁଟିନ ଚିକିତ୍ସା କରାଯାଏ।
ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ, ଜେଲ୍ ଡିପାର୍ଟମେଣ୍ଟ ତରଫରୁ କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତଦନ୍ତ।
ଜେଲ ଭିତରେ ତାକୁ ଦିଆହେଇଥିଲା ମୋବାଇଲ ବୋଲି ଅଭିଯୋଗ ହଉଛି।
ସେଇଟା ମୋ ପାଖରେ କୌଣସି ତଥ୍ୟ ନାହିଁ, ସେଇଟା ମୁଁ କହିପାରିବିନି।
ସାର୍, ଘଟଣାକୁ 2 ଦିନ ବିତିଲାଣି, ଜେଲ୍ ବିଭାଗ ପକ୍ଷରୁ କ'ଣ ତର୍ଜମା କରାଯାଇଛି, କ'ଣ ତଦାରଖ କରାଯାଇଛି?
ତଦାରଖ କରାଯାଇଛି, କଣ ତଦନ୍ତ କରାଯାଇଛି?
ନା ଜେଲ୍ ବିଭାଗ ଚୁପ୍ ବସିଛି?
ଜେଲ୍ ବିଭାଗ ତଦନ୍ତ କରିବାର କିଛି ନାହିଁ। ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ବିଭାଗୀୟ ତଦନ୍ତ ଆମ ପାଖକୁ କିଛି ଆସିନାହିଁ ଏପର୍ଯ୍ୟନ୍ତ। ଯଦି ମୁଁ କହିଲି ନା, ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ତାକୁ ସହାୟତା କରିବୁ। ପୋଲିସର ରିପୋର୍ଟ କ'ଣ ଆସୁଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ତାଙ୍କର ଇନଭେଷ୍ଟିଗେସନଟା ଫିଲ୍ଡରେ ସେମାନେ ଯାଇକରି ତଦନ୍ତ କରୁଛନ୍ତି। ତେଣୁ ସିଏ ତଦନ୍ତ କରିକି ଦେଲା ପରେ ଆମର ତାପରେ ଆମେ କରିବୁ କାର୍ଯ୍ୟାନୁଷ୍ଠାନ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ହେଇଛି କି? ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ପୋଲିସ ପରା କରୁଛି। ପୋଲିସ ଆମକୁ ସହାୟତା, ମାନେ ଆମେ ପୋଲିସକୁ କରୁଛୁ। ପୋଲିସର ତଦନ୍ତର କିଛି
ଜେଲ ବିଭାଗ ଚୁପ୍ ହେଇକି ବସି ପଡ଼ିଛି?
ଆମର ସିକ୍ୟୁରିଟିଟା ଶୁଣନ୍ତୁ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ, ସିକ୍ୟୁରିଟି ଦାୟିତ୍ୱରେ ଜେଲ୍ ୱାର୍ଡର ନଥିଲେ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ।
ଏଇଟା ବଡ଼ ଜିନିଷ। ହାଇଦରକୁ ଜେଲ ଭିତରେ ଅଣାଯାଇଥିଲା।
ତେଣୁ କ'ଣ କ'ଣ ତା ଭିତରେ ଅଛି, ପୋଲିସର କ'ଣ ତଦନ୍ତରେ ବାହାରୁଛି, କାହାର ଆମ ଷ୍ଟାଫର ବାହାରୁଛି କି କ'ଣ ଷଡ଼ଯନ୍ତ୍ର ବାହାରୁଛି କି ଯାହା ଅଭିଯୋଗ ହେଉଛି, ଯଦି କିଛି ବାହାରିଲା ତେବେ ଆମେ ତାର
ସିକ୍ୟୁରିଟି ହଉଛି ପରବର୍ତ୍ତୀ ଅବସ୍ଥା। ତାକୁ ସିନା କଟକ ପଠେଇଲା, କଣ ସିକ୍ୟୁରିଟି ମଗାଗଲା, କଟକ ପର୍ଯ୍ୟନ୍ତ ସେ ଆସିଲା କେମିତି?
ସେଇଟା ପୋଲିସ ତଦନ୍ତ କରୁଛି, ହୁଏତ ତାର ପଠେଇବା ପୋଲିସ ତଦନ୍ତ କରୁଛି, ସେଇଟାକୁ ଆମେ କହିବାଟା ବର୍ତ୍ତମାନ ଠିକ୍ ହେବନି। ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଭିତରେ ମୁଁ କହିବାଟା ଠିକ୍ ହେବନି।
ଲୋକାଲ ମଙ୍ଗଳାବାଗ ଥାନାକୁ ଜଣାଇଥିଲା ହାଇଦର ଅଛି ବୋଲି ଏସସିବି?
ସେଟା ମୁଁ ଜାଣିନି। ସେ ପୋଲିସ ତଦନ୍ତ କରୁଛି, କ'ଣ ତାର
ଜେଲ୍ ଭିତରେ କିଛି ଷଡ଼ଯନ୍ତ୍ର ଥିଲା କି? ଜେଲ୍ ଭିତରେ ପ୍ଲାନିଂ
ସେଟା ଆମ ପାଖରେ କିଛି ଖବର ନାହିଁ।
ସାର୍, ଜେଲ୍ ବିଭାଗ ଜାଣିଛି କି ନାହିଁ ହାଇଦର ଥିଲା ବୋଲି?
ଜେଲକୁ ଦୁଇ ଜଣ କିଏ ଆସୁଥିଲେ ଭେଟିବା ପାଇଁ ଜେଲ?
ସେଇଟା ମୁଁ
ଜେଲ୍ ଡିଆଇଜିଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ଆଉ ପୋଲିସ ତଦନ୍ତକୁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରୁଛନ୍ତି। ଆଉ ପୋଲିସ କେଉଁଠି ଷଡ଼ଯନ୍ତ୍ରର ଗନ୍ଧ ବାରୁଛି ସେ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ଯଦି ଜେଲ୍ କର୍ତ୍ତୃପକ୍ଷଙ୍କର ବା ଜେଲ୍ କର୍ମଚାରୀଙ୍କର କିଛି ତ୍ରୁଟି ବିଚ୍ୟୁତି ଥିବ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆଇଜି।